ସଂସଦର ମୌସୁମୀ ଅଧିବେଶନ ଆସନ୍ତା କାଲିଠାରୁ ଆରମ୍ଭ ହେଉଛି। ଅଧିବେଶନର ଗୋଟିଏ ଦିନ ପୂର୍ବରୁ ଆଜି କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଛନ୍ତି, ଅର୍ଥାତ୍ ଆଜି ସର୍ବଦଳୀୟ ବୈଠକ ବସିଛି। ପୁରୁଣା ସଂସଦ ଭବନରେ ଲାଇବ୍ରେରୀରେ ଆରମ୍ଭ ହୋଇଥିଲା ସର୍ବଦଳୀୟ ବୈଠକ। ମିଟିଂର ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ରକ୍ଷାମନ୍ତ୍ରୀ ରାଜନାଥ ସିଂ। ବୈଠକରେ ବିରୋଧୀ ଦଳ ପକ୍ଷରୁ ମଣିପୁର ହିଂସା ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ଦାବି କରାଯାଇଥିଲା। ସରକାର ଏହି ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ରାଜି ହୋଇଛନ୍ତି। ଆଜି ସକାଳେ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲା ବିଜନେସ୍ ଆଡଭାଇଜରୀ କମିଟିର ବୈଠକ କରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ନିୟମ ଅନୁଯାୟୀ ଲୋକସଭା ବାଚସ୍ପତିଙ୍କ ଅନୁମତି ପରେ ସବୁ ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି। ଯୋଶୀ କହିଛନ୍ତି, ଏହି ଅଧିବେଶନରେ 32ଟି ବିଲ୍ ଆଗତ କରାଯିବାର ସମ୍ଭାବନା ରହିଛି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ମୋଦି ସରକାର ମଣିପୁର ହିଂସା, ଦରବୃଦ୍ଧି ପ୍ରସଙ୍ଗରେ ଚର୍ଚ୍ଚା କରିବା ଆବଶ୍ୟକ। ସରକାରଙ୍କ ପୁରୁଣା ଆଭିମୁଖ୍ୟରେ ପରିବର୍ତ୍ତନ ଆସିବା ଉଚିତ। ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 11 ପର୍ଯ୍ୟନ୍ତ ଚାଲିବ। ଉଭୟ ଗୃହରେ 23 ଦିନରେ ମୋଟ 17ଟି ବୈଠକ ନେଇ ପ୍ରସ୍ତାବ ଦିଆଯାଇଛି। ସରକାର ସୂତ୍ରରୁ ପ୍ରକାଶ, ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରାଯିବ। ଏଥିପାଇଁ ସବୁ ଦଳ ଅଧିବେଶନକୁ ସୁରୁଖୁରୁରେ କେମିତି ଚାଲିବ ସେଥିପାଇଁ ସହଯୋଗ କରିବା ଉଚିତ। ଲୋକସଭା ସଚିବାଳୟର ଏକ ବୁଲେଟିନ୍ ଅନୁଯାୟୀ ଏହି ଅଧିବେଶନରେ ଦିଲ୍ଲୀ ଅଧ୍ୟାଦେଶ ସମେତ 21ଟି ନୂଆ ବିଲ୍ ଆଗତ କରାଯିବ। ବୈଠକରେ କଂଗ୍ରେସର ଜୟରାମ ରମେଶ, ଆପନା ଦଳର ଅନୁପ୍ରିୟା ପଟେଲ, ସମାଜବାଦୀ ପାର୍ଟିର ରାମଗୋପାଳ ଯାଦବ ଏବଂ ଏସ୍ ଟି ହାସନ, ଏଆଇଏଡିଏମ୍କେର ଏସ୍ ଥମ୍ବିଦୁରାଇ ସାମିଲ ହୋଇଥିଲେ। ସେହିପରି ଆପ୍ର ସଞ୍ଜୟ ସିଂ, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଆରଜେଡିର ଏଡି ସିଂ ଯୋଗ ଦେଇଥିଲେ। ରାଜ୍ୟସଭାର ସଭାପତି ଜଗଦୀପ ଧନଖଡ଼ ପ୍ରଥମ ସର୍ବଦଳୀୟ ବୈଠକ ଜୁଲାଇ 18ରେ ଡାକିଥିଲେ। କିନ୍ତୁ ଏନ୍ଡିଏ ଏବଂ ବିରୋଧୀ ଦଳର ବୈଠକ ଯୋଗୁଁ ଦଳର ଅନେକ ନେତା, ଅର୍ଥାତ୍ ଅନେକ ଦଳର ନେତା ସାମିଲ ହୋଇପାରିନଥିଲେ। କିନ୍ତୁ ଆସନ୍ତାକାଲି ଯେତେବେଳେ ଆରମ୍ଭ ହେବାକୁ ଯାଉଛି ମୌସୁମୀ ଅଧିବେଶନ ସଂସଦର, ଏଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି। କାରଣ ଯେଉଁଭଳି ଢଙ୍ଗରେ ଏ ପ୍ରସ୍ତୁତି କରାଯାଇଛି, ତା ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା। ପୁରୁଣା ସଂସଦ ଭବନର ଲାଇବ୍ରେରୀରେ ଆରମ୍ଭ ହୋଇଥିଲା ସର୍ବଦଳୀୟ ବୈଠକ ଏବଂ ଏ ସର୍ବଦଳୀୟ ବୈଠକରେ କୁହାଯାଇଛି ଯେ ବିରୋଧୀ ଖାସ କରି ମଣିପୁର ଇସ୍ୟୁ ଏବଂ ବର୍ତ୍ତମାନ ସମୟରେ ଦରବୃଦ୍ଧି ପ୍ରସଙ୍ଗକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଅନ୍ତତଃ ବିରୋଧୀ ଚାହୁଁଛନ୍ତି ଯେ ଏ ପ୍ରସଙ୍ଗରେ ସରକାର ଆଲୋଚନା କରନ୍ତୁ। କିନ୍ତୁ ଗୁରୁବାର ଠାରୁ ଆରମ୍ଭ ହେବାକୁ ଯାଉଛି ମୋଦି ସରକାରର ଦ୍ୱିତୀୟ ପାଳିର ଶେଷ ମୌସୁମୀ ଅଧିବେଶନ। ପରମ୍ପରା ଅନୁଯାୟୀ ପ୍ରତି ଅଧିବେଶନ ଆଗରୁ କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଥାନ୍ତି। ପାର୍ଲାମେଣ୍ଟ ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି ସର୍ବଦଳୀୟ ବୈଠକ। ଏଥିରେ ଆଗାମୀ ମୌସୁମୀ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ତାକୁ ନେଇ ବିଚାର ବିମର୍ଶ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କଂଗ୍ରେସ ସମେତ ବିରୋଧୀ ଦଳ ମଣିପୁର ହିଂସା ଉପରେ ଚର୍ଚ୍ଚା କରିବା ପାଇଁ ଦାବି କରିଛନ୍ତି। ଦେଖନ୍ତୁ।
ଗୁରୁବାରଠାରୁ ଆରମ୍ଭ ହେଉଛି ମୋଦି ସରକାରର ଦ୍ୱିତୀୟ ପାଳିର ଶେଷ ମୌସୁମୀ ଅଧିବେଶନ। ପରମ୍ପରା ଅନୁଯାୟୀ ପ୍ରତି ଅଧିବେଶନ ଆଗରୁ କେନ୍ଦ୍ର ସରକାର ଡାକିଥାନ୍ତି ସର୍ବଦଳୀୟ ବୈଠକ। ପାର୍ଲାମେଣ୍ଟ ପରିସରରେ ବୁଧବାର ଦିନ ଅନୁଷ୍ଠିତ ସର୍ବଦଳୀୟ ବୈଠକ। ଏଥିରେ ଆଗାମୀ ମୌସୁମୀ ଅଧିବେଶନ କିପରି ସୁରୁଖୁରୁରେ ଚାଲିବ ତାକୁ ନେଇ ହୋଇଛି ବିଚାର ବିମର୍ଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କଂଗ୍ରେସ ସମେତ ବିରୋଧୀ ଦଳ ମଣିପୁର ହିଂସା ଉପରେ ଚର୍ଚ୍ଚା କରିବାକୁ ଦାବି କରିଛନ୍ତି। ଅଧିବେଶନର ପ୍ରଥମ ଦିନରେ ହିଁ ମଣିପୁର ହିଂସାକୁ ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିବ ବୋଲି ସୂଚନା ଦେଇଛନ୍ତି ଲୋକସଭାର କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ତେବେ ପାର୍ଲାମେଣ୍ଟ କିପରି ଶୃଙ୍ଖଳିତ ଭାବେ ଚାଲିବ ତାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅଧୀର ରଞ୍ଜନ। କହିଛନ୍ତି, ଦୁଇ ହାତରେ ତାଳି ବାଜିଥାଏ, ଯଦି ସରକାର ଚାହିଁବେ ତେବେ ପାର୍ଲାମେଣ୍ଟ ସୁରୁଖୁରୁରେ ଚାଲିବ। ବିରୋଧୀ ଦଳ ଚାହୁଁଥିବା ଇସ୍ୟୁ ଉପରେ ଚର୍ଚ୍ଚା କରିବାକୁ ସରକାର ସୁଯୋଗ ଦେବା ଦରକାର।
हमारी पार्टी की तरफ से पहला मांग ये है कि आज मणिपुर की जो ज्वलंत समस्या है, 2.5 महीने हो गए जल रहे हैं मणिपुर, हिंदुस्तान के प्रधानमंत्री चुप्पी साधे हैं, सदन भी खुलने जा रहे हैं, तो प्रधानमंत्री जी को गुजारिश करूंगा कि 2.5 महीने तो चुप्पी साधी रहे आप लोग, अभी कम से कम सदन में आके तो बयान दे, हमें चर्चा करने का तो मौका दे। और इसलिए कल हम लोग एडजॉर्नमेंट मोशन लाना चाहते हैं, स्थगन प्रस्ताव लाना चाहते हैं।
ସେହିପରି ବୈଠକରେ ଯୋଗ ଦେଇଥିବା ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ କହିଛନ୍ତି, ଦିଲ୍ଲୀରେ ଲାଗୁ ହୋଇଥିବା କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶକୁ ଫେରସ୍ତ କରିବାକୁ ମଧ୍ୟ ଦାବି ହୋଇଛି। ଅଫିସରଙ୍କ ନିଯୁକ୍ତି ଓ ଉତ୍ତରଦାୟିତ୍ୱକୁ ନେଇ ସୁପ୍ରିମକୋର୍ଟଙ୍କ 5 ଜଣିଆ ବେଞ୍ଚ ଦେଇଥିବା ରାୟକୁ କେନ୍ଦ୍ର ସରକାର 8 ଦିନ ମଧ୍ୟରେ ଅଧ୍ୟାଦେଶ ଜରିଆରେ ପଲଟାଇ ଦେଇଛନ୍ତି। ତେବେ ଅଧ୍ୟାଦେଶ ଜରିଆରେ ସମ୍ବିଧାନକୁ କିପରି ବଦଳାଯାଇପାରିବ, ଏହାକୁ ନେଇ ଆପ୍ ପ୍ରଶ୍ନ କରିଛି। ଏହା ସଂଘୀୟ ବ୍ୟବସ୍ଥା ଉପରେ କୁଠାରଘାତ।
काला धन क्यों नहीं आया? 15 लाख क्यों नहीं मिला? किसान को उसके फसल का दोगुना दाम क्यों नहीं मिला? 18 करोड़ नौकरी नौजवानों को क्यों नहीं मिली? महंगाई इस देश में कम क्यों नहीं हुई? क्यों नहीं 15 अगस्त 2022 तक सबको पक्का मकान मिला?
ତେବେ ସରକାରଙ୍କ ପକ୍ଷରୁ ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସବୁ ଇସ୍ୟୁ ଉପରେ ଚର୍ଚ୍ଚା କରିବାକୁ ସରକାର ତୟାର ବୋଲି କହିଛନ୍ତି। ମଣିପୁରରେ ଗତ ମେ ମାସରୁ ଲାଗି ରହିଥିବା ହିଂସା ଉପରେ ମଧ୍ୟ ସରକାର ଚର୍ଚ୍ଚା କରିବାକୁ ରାଜି ବୋଲି ସଂସଦୀୟ ପରାମର୍ଶ କମିଟିରେ ପ୍ରହ୍ଲାଦ ଯୋଶୀ ସ୍ପଷ୍ଟ କରିଛନ୍ତି। ଏହି ହିଂସାରେ ଏବେ 120ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ତେବେ ଏହିସବୁ ପ୍ରସଙ୍ଗ ବ୍ୟତୀତ ଚଳିତ ମୌସୁମୀ ଅଧିବେଶନରେ ମଣିପୁର ହିଂସାକାଣ୍ଡ ଘଟଣା ସହ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି, ବିରୋଧୀଙ୍କ ଉପରେ କେନ୍ଦ୍ରୀୟ ଏଜେନ୍ସି ଇଡିର ଦୁରୁପଯୋଗ ଓ ଦରଦାମ ବୃଦ୍ଧି ଉପରେ ଚର୍ଚ୍ଚା କରିବାକୁ ବିରୋଧୀ ଦାବି କରିବ। ଏହାସହ ହିଣ୍ଡନବର୍ଗ, ଆଦାନୀ ପ୍ରସଙ୍ଗ ଉଠିବ ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ସେହିପରି ମହିଳା ସଂରକ୍ଷଣ ବିଲ୍ ଉପରେ ଚର୍ଚ୍ଚା କରିବାକୁ ବିଜେଡି, ବିଆର୍ଏସ୍ ଓ ୱାଇଆର୍ଏସ୍ କଂଗ୍ରେସ ଦାବି କରିଥିବା ଜଣାପଡ଼ିଛି। ଜୁଲାଇ 20ରେ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଏଥିରେ 31 ବିଲ୍ ଆଗତ ହେବ ବୋଲି ଜଣାପଡ଼ିଛି। Bureau report, News 7।